ଏ.ଟି.ଏମ ଚୋରି ବିଫଳ, ଦୋକାନରୁ ନେଇଗଲେ ସଫଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତ୍ରାଗଡ଼ିଆ ବଜାରରେ ଲାଗିକରି ରହିଛି ଏସ୍ବିଆଇ ଏବଂ ଆକ୍ସିସ୍ ବ୍ୟାଙ୍କର ଏ.ଟି.ଏମ୍। ଦୁର୍ବୃତ୍ତମାନେ ଚୋରି କରିବାକୁ କରିଥିଲେ ଚେଷ୍ଟା। ଖବର ପାଇ ଫାଣ୍ଡି ଅଧିକାରୀ ଖଗେନ ମହାଳିକ ଗାଡ଼ି ନେଇ ଛୁଟି ଆସିଥିବା ବେଳେ ଚୋରମାନେ ଏହି ଏ.ଟି.ଏମ୍ ଲୁଟିବାରେ ବିଫଳ ହୋଇଛନ୍ତି।
ଚନ୍ଦ୍ର ସ୍ୱର୍ଗତ ରାମଚନ୍ଦ୍ର ସହଙ୍କ ପୁଅ ଭଗବାନ ସହ।
କ'ଣ କହିବେ, କାଲି ଆପଣଙ୍କ ଦୋକାନରେ ଚୋରି ହେଇଛି ବୋଲି ଶୁଣିଲେ ଆମେ?
ଗତକାଲି ରାତିରେ 10ଟା ବେଳେ ମୁଁ ବନ୍ଦ କରିକି ଘରକୁ ଗଲି। ସକାଳେ ଆସିଲି, ଯେତିକିବେଳେ ଦୋକାନ ଖୋଲିଲି, ଦେଖିଲା ବେଳକୁ ମୋ ଦୋକାନ ଭଙ୍ଗା ହେଇଛି। ମୁଁ ସେଇଠୁ କହିଲି, ମୁଁ ଦୁଇ ତିନି ଜଣ ଠିଆ ହେଇଥିଲେ ଗରାଖୀ, ମୁଁ କହିଲି, ଏଇ ମୋ ଦୋକାନଟା ଭାଙ୍ଗି ହେଇଛି, ଏ କ'ଣ ଚୋରି ହେଇଛି ବୋଧେ। ଆଉ ମୋ ଦୋକାନର କ'ଣ ଅଛି କି ଏମିତିକା ଲୁଟିତେ ପଳେଇ ଆଇଲେ?
କ'ଣ କ'ଣ ଚୋରି ହେଇଛି ଦେଖିଲେ ପୁଣି ଯାଇ ଭିତରେ?
ଆଉ ମୁଁ ଯାଇକି ଡାଇରେକ୍ଟ ଦେଖିଲା ବେଳକୁ ଚକୋଲେଟ୍ ଡବା ଉପରେ ନଜର ପଡ଼ିଛି। ମୁଁ କହିଲି, ଏଇ ଚକୋଲେଟ୍ ନେଇତେ ଆସିଥିଲେ ନା? ତାପରେ ମୋ ଭାଇ କହିଲା, ଏଇ ତ ଗ୍ୟାସ୍ ହେରେ। ଏ ଦେଖିଲା ବେଳକୁ ମୋ ଗ୍ୟାସ୍ ନାହିଁ, ବଟଲା ନାହିଁ, ଚୁଲା ନାହିଁ, ଫ୍ୟାନ୍ ନାହିଁ, ଆଉ ଚକୋଲେଟ୍ ବିସ୍କୁଟ୍ ନାହିଁ।
କ'ଣ ଲାଗୁଛି କି ପାଖାପାଖି କିଏ ଚୋରି କରିଥିବେ ବୋଲି ସନ୍ଦେହ ହେଉଛି କି?
ପାଖାପାଖି ଏମିତିଆ କେହି ନୁହେଁ। ପାଖାପାଖି ଲୋକ ଥିବେ, କିନ୍ତୁ ବାହାରିକା ଲୋକ ଥିବେ, ପାଖାପାଖି ବି ଲୋକ ଥିବେ। ଆଉ ଜଣେ ଏତେ ସାହସ କେମିତିଆ କରିବ? ଏଠିକାରେ ବି କିଛି ଲୋକ ଥିବେ, ବାହାରୁ କିଛି ଲୋକ ଥିବେ।
ଧନ୍ୟବାଦ।
ହେଲେ ଅନ୍ୟ ଏକ ଦୋକାନରୁ ଚୋରି କରିବାରେ ଚୋରମାନେ ହୋଇଛନ୍ତି ସଫଳ। ବାବା ପଞ୍ଚଲିଙ୍ଗେଶ୍ୱର କଲେଜକୁ ଲାଗି ରହିଥିବା ଦୋକାନରୁ ଫ୍ୟାନ୍, ଗ୍ୟାସ୍ ଚୁଲା, ଗ୍ୟାସ୍ ଟାଙ୍କି, ଚକୋଲେଟ୍, ସଫଲ ଗୁଟକା ଚୋରି କରିବା ସହିତ ବାକ୍ସରେ ଥିବା 500ରୁ 700 ଟଙ୍କା ଦୋକାନ ଭାଙ୍ଗି ଉଠାଇ ନେଇଛନ୍ତି। ଏହାପରେ ନୀଳଗିରି ଥାନା ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଏବଂ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଖଗେନ ମହାଳିକି ସନ୍ତ୍ରାଗଡ଼ିଆ ବଜାରରେ ତଦନ୍ତ ଆରମ୍ଭ କରିଛନ୍ତି। ନୀଳଗିରିରୁ ଲେନିନ କୁମାର ଦେଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।